ପାରୁଥିବେ ଡିଭିଆରଟା। ତ ଡିଭିଆର ଏବେ ବହୁତ ଛୋଟ ଆସୁଛି, କାରଣ ଆମର ସେତେବେଳେ ଥିଲା ବଡ଼ ଡିଭିଆର, ଏଇଟା ତ ଛୋଟ। ଦେଖିପାରୁଥିବେ ଆମର କ୍ୟାମେରା ଫୁଲ୍ କଲର୍, ରାତିରେ ଆଉ ଦିନରେ ବି କଲର୍। ୟାର ପ୍ରାଇସ୍ ଅଛି।
ଏ ଦୁଇଟା ଖାଲି।
ହେ ଗାଇସ୍, ମୁଁ ଆପଣଙ୍କର ମିଷ୍ଟର ଏନ୍ଜି, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆକ୍ଚୁଆଲି ମୁଁ ଗାଡ଼ି ଫାଡ଼ି ବିଷୟରେ କିଛି କରିବିନି। ତ ମୁଁ ଆଜି ଯାଉଛି କି ଆମର ଘରର କ୍ୟାମେରାଟା ଟିକେ ଖରାପ ହେଇଯାଇଛି, ତ ଗୋଟେ ନ୍ୟୁ ଡିଭିଆର୍ କିଣା ହେବ। ତ ଡିଭିଆର୍ଟା କେଉଁଠି ମୁଁ କିଣୁଛି, କ'ଣ କରୁଛି, ସେଟା ଆପଣମାନେ ଆଜିର ବ୍ଲଗ୍ରେ ପାଇପାରିବେ। ତ ବହୁତ ଶସ୍ତାରେ ସେଠି ମିଳୁଛି ଡିଭିଆର୍ ଆଉ କ୍ୟାମେରା ଫ୍ୟାମେରା ସବୁ। ସେଠିକି ଯାଇକି ଆପଣମାନଙ୍କୁ ଦେଖେଇଦେବି। ଯଦି ଭିଡ଼ିଓ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭାଇକି ସପୋର୍ଟ କରିବେ। ତ ଚାଲ ଯିବା, ବାଟରେ କଥା ହେଇଯିବା ଆଉ ଲୋକେସନଟା କେଉଁଠି କ'ଣ ଆପଣମାନେ ଦେଖିବାକୁ ପାଇବେ ଆଉ କ'ଣ କ'ଣ ସେଠି ସବୁ ବିକ୍ରି ହେଉଛି। କ୍ୟାମେରା, ଡିଭିଆର୍ ସବୁ କମ୍ ରେଟ୍ରେ ମିଳିବ। ତ ମୁଁ ଯାଉଛି ବି ମୋର ପାଇଁ ଗୋଟେ କିଣିବାକୁ। ତ 8 ଚ୍ୟାନେଲ୍ ଗୋଟେ କିଣିବି, ଯେଉଁଟାକି 3500 ପାଖାପାଖି ପଡ଼ୁଛି। ଆଉ ଯେଉଁଠି ବୁଝିବେ ସେଇଟା 4500। ତ ସେଠୁ 3500। ତ ତାର ତାର ଫାର ସବୁ ଯାହା ସବୁ କିଣିବା କଥା ନେଇକି ଆସିଛି। ତ ଚାଲ ଜଲ୍ଦି ଜଲ୍ଦି ଯାଇକି ବାଟରେ କଥା ହେଇ ସେଠି ପହଞ୍ଚିବା।
ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଘରୁ ବାହାରି ଗଲି, ଆପଣମାନେ ଦେଖୁଥିବେ। ଆଉ ମେଘୁଆ ପାଗ ଟିକେ ଦେଇଛି, ପାଗ ଭଲ ଭଲ ବି ଦେଇଛି ଆଜି, କାରଣ କାଲି ବର୍ଷା ହେଉଥିଲା, ଆପଣମାନେ ଦେଖିଥିବେ। ଆଜି ଭଲ ପାଗ ଟିକେ ଦେଇଛି, କଅଁଳିଆ କଅଁଳିଆ ପାଗ। ତ ଏଇ ପାଗରେ ଚାଲ ଯିବା ଟିକେ କୁଆଡ଼େ ବୁଲିବା, ଆପଣମାନେ ମୋ ସହିତ ବୁଲନ୍ତୁ। ଆଉ ଚାଲ, ଆଉ ଦଶହରା ଆଜିଠୁ ଷଷ୍ଠୀ ଆଉ କାଲି ସପ୍ତମୀ ଷ୍ଟାର୍ଟ। ଭାଇ, ଦଶହରାରେ କାଲି ମୁଁ ଯାଇଥିଲି ଝାରପଡ଼ା, ଏତେ ଭାଇ ଗହଳି, ଅଲଗା ପ୍ରକାର ଗହଳି। ମାନେ କାଲି ଦଶହରା ଷ୍ଟାର୍ଟ ହେଇନଥିଲା, ଏତେ ଗହଳି, ମାନେ ମୁଁ ଗାଡ଼ି ଚାଲିପାରିଲିନି। ଆଉ ଭାବିପାରୁଥିବ ଯେତେବେଳେ ପୂଜା ଷ୍ଟାର୍ଟ ହେଇଗଲାଣି ତ କେତେ ଗହଳି ହେବ। ଆଜି ସବୁ ଦୋକାନ ବାଡ଼ି ବି ବନ୍ଦ ଅଛି। ତ ସେଇଠି ଯାଇକି ପହଞ୍ଚିବା। ଆକ୍ଚୁଆଲି ଯେଉଁଠିକି ମୁଁ ଯାଉଛି ସେଇଟା ଆକ୍ଚୁଆଲି ମୋର ବହୁତ ପୁରୁଣା ମାନେ ସମ୍ପର୍କ କହିବାକୁ ଗଲେ। ତ ସେଇଠି ମୁଁ ଯେତେବେଳେ ବାବା ଥିଲେ, ମାମା ଥିଲେ, ସେତେବେଳେ ସେଠି ମୁଁ କ୍ୟାମେରା ଆଣିଥିଲି। ସେଠୁ ପୁରୁଣା ପୁରୁଣା କ୍ୟାମେରାଟା ଲଗେଇଥିଲି ମୁଁ, ଯେଉଁଟାକି 4 ଚ୍ୟାନେଲ୍ର। ସେଇଟା ଏବେ ବର୍ତ୍ତମାନ ମୁଁ ଲଗେଇବି 8 ଚ୍ୟାନେଲ୍ରେ। ସାନ ଭାଇ କହିଲା କି ଭାଇ, ଏଇ 8 ଚ୍ୟାନେଲ୍ଟା ଲଗେଇଦେବା। ତ ସେଥିପାଇଁ ଦୁଇ ଭାଇ ଯାକ ଆମେ ଯାଉଛୁ। ମୋ ପଛରେ ସିଏ ଆସୁଛି, ଦେଖିପାରୁଥିବେ। ତ ଯାଇକି ସେଟା ଆମେ କିଣିବୁ। ଆଉ କେତେ ଟଙ୍କା ପ୍ରାଇସ୍ କ'ଣ ଆଉ କ'ଣ କ'ଣ ସବୁ ପ୍ରାଇସ୍, ଆପଣମାନେ ଏ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ଆଉ କେଉଁଠି କ'ଣ ରହୁଛି ଆପଣମାନେ ଦେଖିକି ଜାଣିପାରିବେ। ପୁରା ଶସ୍ତାରେ ହିଁ ପାଇପାରିବେ, ପୁରା ଶସ୍ତା। ଚାଲ, ଏଇଠି ବର୍ତ୍ତମାନ ଆମର ଗୋଟେ ନୂଆଟା କ'ଣ ଖୋଲିଦେଇଛି, ଇଭୋସ୍ ଅଲ୍ କ୍ଲିମ୍। ଏଠି ବି ଗୋଟେ ଆପାର୍ଟମେଣ୍ଟ ଖୋଲି ସାରିଲେଣି। ଓକେ, ଚାଲ ଚାଲ, ଜଲ୍ଦି ଜଲ୍ଦି ଆମେ ଯାଇ ପହଞ୍ଚିବା। ବର୍ତ୍ତମାନ ଡମଣା ପାଖରେ ସେଟା ଅଛି। ତ ସେଠୁ କାମ ସାରିକି ବାପି ଭାଇ ଗ୍ୟାରେଜ ଟିକେ ଯିବି। ବାପି ଭାଇ ଗ୍ୟାରେଜରେ ଟିକେ କାମ ସାରିକି ତ ଯାଇକି ଟିକି ଗୋଟେ ପହଞ୍ଚିବା। ତ ଆଜିର ବ୍ଲଗ୍ରେ କ'ଣ କ'ଣ ହେବ ଆପଣମାନେ ଦେଖିବାକୁ ପାଇବେ। ଗାଡ଼ି ଗୁଡ଼ା 3 ଦିନ 4 ଦିନ ହେଲା ଥୁଆ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି ତ ସାୟଦ ଏ ଆପାର୍ଟମେଣ୍ଟର ସିମେଣ୍ଟ ଫିମେଣ୍ଟ ଗୁଡ଼ା ହେଇଥିବ ସାୟଦ। ତ ଗାଇସ୍, ଡମଣାରୁ କିଛି ବାଟ, ଜଷ୍ଟ ଟିକେ ବାଟ ଆସିଲା ପରେ ରାଇଟ୍ ସାଇଡ଼୍ରେ ସେ ଦୋକାନଟା। ମୁଁ ଆପଣଙ୍କୁ ଏବେ ଲୋକେସନ୍ ଦେଖାଇ ଦେଉଛି। ଯାଇକି ପହଞ୍ଚି ଗଲିଣି ପାଖାପାଖି, ଆଉ ଅଳ୍ପ ବାଟ। ଭାଇ, ଅଟୋ ଗୁଡ଼ା ମାନୁନାହାନ୍ତି, ଯୁଆଡ଼େ ପାଇଲେ ସିଆଡ଼େ ପୁରେଇ ଦେଉଛନ୍ତି ଅଟୋ। ଅଟୋ ଫୁଟପାଥର ଉପରେ ବି ଚଢ଼େଇକି ନେଇ ପଳାଉଛନ୍ତି ଭାଇ। ମୁଁ ସେଦିନ ଦେଖିଲି, ଆଶ୍ଚର୍ଯ୍ୟ ହେଇଗଲି ଭାଇ, ଅଟୋ ବି ଫୁଟପାଥର ଉପରେ ଚଢ଼େଇକି ନେଇ ପଳାଉଛନ୍ତି। ଆରେ ଭାଇ।
ତ ଗାଇସ୍, ଦେଖିପାରୁଥିବେ ଡମଣା ଟ୍ରାଫିକ୍ ସେପଟରେ। ତ ଡମଣା ଟ୍ରାଫିକ୍ କିଛି ଆସିଲା ପରେ ଏଇଠି ସାମ୍ନାରେ ଅଛି ଯେଉଁଟା ନିଗମ ବୋଲି, ସେଇଠି ସବୁ ସିସିଟିଭି ଫୁଟେଜ୍ ସବୁ, କମ୍ପ୍ୟୁଟର ବି ରିପେୟାରିଂ ହେଉଛି ଉପରେ। ତ ଚାଲ ଭିତରେ ଦେଖିବା। ଆମେ ବର୍ତ୍ତମାନ ସିସିଟିଭିର ଆମର କିଛି ଗୋଟେ ଜିନିଷ କିଣା ହେବ। ତ ଏଇଟା ଥିଲା ନିଗମର, ଦେଖିପାରୁଥିବେ ସେଇଟା ରିପେୟାରିଂ ବି ହେଉଛି। ତ ମାଉସ୍ ଫାଉସ୍ ସବୁ ମିଳୁଛି ଡିଭିଆର୍ର। ପାରୁଥିବେ ଡିଭିଆରଟା। ତ ଡିଭିଆର୍ ଏବେ ବହୁତ ଛୋଟ ଆସୁଛି, କାରଣ ଆମର ସେତେବେଳେ ଥିଲା ବଡ଼ ଡିଭିଆର୍, ଏଇଟା ତ ଛୋଟ ଡିଭିଆରଟା ଦେଖିପାରୁଥିବେ। ଆଉ ଏହାର ପ୍ରାଇସ୍ 3500 ଅଛି। 8 ଚ୍ୟାନେଲ୍ର ପ୍ରାଇସ୍ ଓହୋ 7400ରେ ଅଛି, 3500 ହେବ। ତ ଏଇଟା ଦେଖିପାରୁଥିବେ 8 ଚ୍ୟାନେଲ୍। ତ ଏଇଟା ହେଉଛି ପାୱାର। ଦେଖିପାରୁଥିବେ ଆମର କ୍ୟାମେରା ଫୁଲ୍ କଲର୍, ରାତିରେ ଆଉ ଦିନରେ ବି କଲର୍। ୟାର ପ୍ରାଇସ୍ ଅଛି।
ଏ ଦୁଇଟା ଖାଲି।
ଦେଖିପାରୁଥିବେ ପ୍ରାଇସ୍ ୟାର 3100 ଟଙ୍କା। ତ ୟାର ପ୍ରାଇସ୍ ୟାର ପ୍ରାଇସ୍ କେଉଁଠି ବି? ତ ୟାର ପ୍ରାଇସ୍ ୟାର ନାହିଁ, ୟାର 3100 ଟଙ୍କା ଦେଖିପାରୁଥିବେ। ଇଏ ଭଏସ୍ ପ୍ଲସ୍ ଇଏ ବାଲା। ତ ଏଇଟା ମେସିନ୍, ଏଇଟା ଆମର ସେ ପିନ୍ ସବୁ ଲାଗିଯିବ, ଏଠି ସବୁ ପିନ୍। ତ ସେ କନେକ୍ସନ୍ କରିକି ବର୍ତ୍ତମାନ ଆମେ ବାହାରିବୁ। ତ ଦେଖିପାରୁଥିବେ, ବିଲ୍ ଆମର ହେଇଗଲା କେତେ? 6500।
ଏଠି ଆଇଫୋନରେ ଚାଲିଛି ତାହେଲେ ସେଟିଂ।
ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ବାହାରିଲି ଆଉ ସାନ ଭାଇ ସେ କ୍ୟାମେରା ନେଇ ପଳେଇଲା। କାଲି କ୍ୟାମେରାଟା କନେକ୍ସନ୍ କରାହେବ, କେଉଁଠି କେଉଁଠି ଲାଗିବ। ଆଉ ଭାଇ, ତ ଚାଲ, ବର୍ତ୍ତମାନ ମୁଁ ଏବେ ଭିତରେ ପଶି ପଶି ପଳେଇବି ଟିକେ ଟିକେ। ଏ ସରି, ବାପି I ଗ୍ୟାରେଜକୁ ଯିବାର ଥିଲା, ଛାଡ଼, ବାପି I ଗ୍ୟାରେଜକୁ ଯିବିନି। ତ ସେଠି ଯାଇକି ମୋର ଆଗ ରଙ୍ଗରେ ରଙ୍ଗରେ ପଳାଉଛି। ସେ ଆଗରେ ଟ୍ରାଫିକ୍ ଚେକିଂ, ଛାଡ଼, ଆମେ ରାଇଟ୍ରେ ପଳେଇବା। ପୋଲିସ ଅଛି, ପୋଲିସ। ତ ଏଇଠି ଅଛି ଡିଡି ମୋଟର୍ସ ହିରୋର। ଭାଇ, କରିଜିମା ଗାଡ଼ି ଏଠି ନାହିଁ ଡିଡି ମୋଟର୍ସରେ, ଖାଲି ନର୍ମାଲ HF deluxe ଆଉ deluxe, Hero Honda Splendor plus, Hero Honda Splendor ଏଇଗୁଡ଼ା ପାଇପାରିବେ, ଆଉ ବେଶୀ କିଛି ଆଶା ରଖିବେ ନାହିଁ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ମୋ ବସ୍ କାହାକୁ ମାନୁନାହାନ୍ତି, ମାନେ ମନ ଇଚ୍ଛା ଗାଡ଼ି ଯୁଆଡ଼େ ପାଇଲେ ସିଆଡ଼େ ପୁରେଇ ଦେଉଛି। ମୋ ବସ୍ରେ ଏବେ ଆପଣମାନେ ଗୋଟେ କେସ୍ ଶୁଣିଥିବେ, ଯେଉଁଟାକି ଯେଉଁ ଆମର ଗାର୍ଲସ ମାନେ ଜବ୍ କରୁଥିଲେ, ତାଙ୍କମାନଙ୍କୁ ମାନେ ଖରାପ ବ୍ୟବହାର ଦେଖାଉଛନ୍ତି। ଆଉ ଭାଇ, ଗଭର୍ଣ୍ଣମେଣ୍ଟ ଥାଇକି କ'ଣ ଲାଭ? କିଛି ସୁରକ୍ଷା ନାହିଁ, କାହାକୁ ବି ସୁରକ୍ଷା ନାହିଁ। ଏବେ ଟିକେ ଟିକେ କଥାରେ ମର୍ଡ଼ର, ଖାଲି ମର୍ଡ଼ର କରିଦେଉଛନ୍ତି ଟିକେ ଟିକେ କଥାରେ। ଭାଇ, ଆମେ ଦେଖି ଚାହିଁ ରହିବାକୁ ପଡ଼ିବ ଭୁବନେଶ୍ୱରରେ। ଭୁବନେଶ୍ୱରରେ ବହୁତ ବହୁତ କେସ୍ ହେଉଛି। OD 0। ଭାଇ, ଗାଡ଼ି କୁଆଡ଼େ ନେଇ କୁଆଡ଼େ ପୁରଉଛି ମାନେ। ତ ବର୍ତ୍ତମାନ ମୁଁ ଏବେ ଓମ୍ଫେଡ଼, ହୋ ଭାଇ, ଟିକେ ଆଖୁ ରସ ପିଇଦେବା। ତ ଗାଇସ୍, ବର୍ତ୍ତମାନ ଆଖୁ ରସ ପିଆ ହେଇଗଲା, ଦେଖିପାରୁଥିବେ ଏଇଠି ଆଖୁ ରସ। ଆରେ ଭାଇ, ଗାଡ଼ି ଚାବି, ଭାଇ, ଗାଡ଼ି ଚାବି ଅନ୍ ହେଇକି ଅଛି। ତ ଏଇଟା ଭାଇ ବହୁତ ବଡ଼ ସପିଂ ମଲ୍ଟା ହେଇଥାନ୍ତା। ତ ଏଠି ମାନେ ହଲ୍ ବି ତିଆରି ହେଇଥାନ୍ତା, ଦୁଇ ଚାରିଟା ହଲ୍ ତିଆରି ହେଇଥାନ୍ତା। ଯେମିତି ଆଇନକ୍ସ ଥିଲା, ଏଠି ସେମିତି ହେଇଥାନ୍ତା। ନ୍ୟୁ ଭୁବନେଶ୍ୱର ଆଉ ଭୁବନେଶ୍ୱର ୱାନ୍ ଥିଲା। ତ ଭାଇ ଗଲା, କିଛି ବି ହେଇପାରିଲାନି। ଏଇଟା ଆପାର୍ଟମେଣ୍ଟ ହେଇକି ବିକ୍ରି ହେଲାଣି। ମାନେ କେଉଁ ରେଟ୍ରେ ଲୁଟୁଛନ୍ତି ଆମ ଓଡ଼ିଶାରେ। ଓଫୋ, ଆଖୁ ରସଟା ପିଇଦେଲି, ଭାରି ଥଣ୍ଡା ଲାଗିଲା ପେଟ, ନିଦ ବି ଏଇନା ଆସିଯିବ।